ବେଧଡ଼କ ଚାଲିଛି ବେଆଇନ ଇଟାଭାଟି। ପରିବେଶ ପ୍ରଦୂଷଣ ପ୍ରତି ନାହିଁ ଖାତିର। ଉତ୍ତପ୍ତ ବଳୟ ପାଲଟିଛି ପୁରୀ କଣାସ ବୋତଳମା ଗାଁ। ଯୁଆଡ଼େ ଦେଖିବ ସିଆଡ଼େ ବଡ଼ ବଡ଼ ମାଟିର ଅଟ୍ଟାଳିକା ସାଙ୍ଗକୁ ଗଢ଼ା ଚାଲିଛି ବେଆଇନ ଇଟାଭାଟି। କେଉଁଠି ଇଟା ଗଢ଼ା ଚାଲିଛି ତ ଆଉ କେଉଁଠି ପୋଡ଼ା ଚାଲିଛି ଇଟା, ପୁଣି କେଉଁଠି ଭାଟି ତିଆରି ଚାଲିଛି। ଏମିତିକି ବିଦ୍ୟାଳୟର ଚତୁଃପାର୍ଶ୍ୱ ବି ଛାଡ଼ୁନାହାନ୍ତି ମାଫିଆମାନେ। ବିଦ୍ୟାଳୟକୁ ଲାଗି ଗଢ଼ି ଉଠିଥିବା ଇଟାଭାଟିର ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହୋଇ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଦୟା ଓ ମକରା ନଦୀର ଘେରି ଭିତରେ ଥିବା ଗାଁ ପାଲଟିଛି ବାୟୁ ପ୍ରଦୂଷଣର ଏନ୍ତୁଡ଼ିଶାଳ। ଖାଲି ସେତିକି ନୁହେଁ, ଦୟା ଓ ମକରା ନଦୀ ପଠାରୁ ମାଫିଆମାନେ ବେଆଇନ ମାଟି ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଲୋକେ ଅଭିଯୋଗ କଲେ ବି କିଛି ଲାଭ ହେଉନି।
ସରକାରଙ୍କର ଭୁଲ, ତହସିଲଦାର ମାନେ ଲାଞ୍ଚ ନେଇକି ତା କରୁଛନ୍ତି। ଦୁଇରେ ଇଟା ଭାଟିଟାକ ଗାଁ ପାଖରେ, ଗାଁ କୂଳରେ, ଅନୁଷ୍ଠାନ ପାଖରେ ହେବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯୋଉ ତହସିଲଦାର ମାନେ ଲାଞ୍ଚ ନେଇକି ତ କରୁଛନ୍ତି, ତେଣୁ ସେ ଆରମ୍ଭ ହେଇଯାଉଛି। ଆଉ କ'ଣ ରାଜସ୍ୱ ପ୍ରବଳ ନଷ୍ଟ ହେଉଛି। କୋଟି କୋଟି ରାଜସ୍ୱ ସରକାରଙ୍କ କୋଟି କୋଟି ନଷ୍ଟ ହେଉଛି।
ଗାଁ ଗହଳିର ଜୀବନ ଧାରଣ ନୀତି ସବୁ ବ୍ୟତିକ୍ରମ, ଜଣେ ସାଧାରଣ ମଣିଷ ପକ୍ଷରେ ବହୁ କ୍ଷତିକାରକ। ଇଟା ଭାଟି ଅନୁମତି ନେଇକିରି ଦୂର ସ୍ଥାନ ମାନଙ୍କରେ କରନ୍ତୁ ମାଟି ଆଣିକି, କିନ୍ତୁ ଘର ପାଖରେ କରିବେନି କି ଗାଁ ଭିତରେ ବି କରିବେନି। କରିଲେ ଜଘନ୍ୟ ଅପରାଧୀ। ନା, କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ନେବେ ଆହୁରି ଭଲ ହୁଅନ୍ତା।
ବର୍ଷ ବର୍ଷ ଧରି କଣାସ ନୂଆ ଜଗନ୍ନାଥ ସଡ଼କ କଡ଼ରେ ଖୁଲ୍ଲମଖୁଲା ବେଆଇନ ଇଟା ଏବଂ ମାଟି ବେପାର ଚାଲିଛି। ହେଲେ ଅଧିକାରୀମାନେ ସବୁ ଦେଖି ନ ଦେଖିଲା ଭଳି ରହୁଥିବା ଅଭିଯୋଗ ହୋଇଛି। ତେବେ ଭାଟିକୁ ଜାଳେଣୀ ପାଇଁ ଆସୁଥିବା କୋଇଲା ଆସେ କେଉଁଠୁ, କିଏ ତାକୁ ଯୋଗାଣ କରୁଛି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ହେଲାଣି ଏ କାରବାର ଚାଲିଥିଲେ ବି ପ୍ରଶାସନ ସବୁ ଜାଣି ଅଜଣା ଚାଉଳର ଭାତ ଖାଇଲା ଭଳି ହେଉଥିବା ଅଭିଯୋଗ ହୋଇଛି। ଏନେଇ କଣାସ ତହସିଲଦାର କହିଛନ୍ତି, ବେଆଇନ ଇଟାଭାଟି ଚିହ୍ନଟ କରାଯାଇ ଉପଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି।
ଆମେ ଚାଲାଣ କାଟୁଥିଲୁ ଆଜ୍ଞା, ମାନେ କେତେ ନାହିଁ, ଆମ ଘର ପାଇଁ। ମୁଁ ପ୍ରଥମେ ଘର ପାଇଁ ମୋର ବାଡ଼ିଥିଲି, ମୋ କଥା ମୁଁ କହୁଛି, 10,000 ବାଡ଼ିଥିଲି। 10,000 ଆମେ ଚାଲାଣ କାଟିଥିଲୁ। ଦଶ ମୁଁ କେତେ 5,000 ନା 7,000 ଦେଇଥିଲି, ମୋର ଆଉ ମନେ ପଡ଼ୁନି। ଏବେ ଆଉ ଚାଲାଣ ଫାଲାଣ ନେବାର ନାହିଁ, ଆମେ ବି ବାଡ଼ଉନୁ। ଅଲରେଡ଼ି ତହସିଲଦାର କହିଦିଆ ଗଲା ପରେ ଆମେ ସବୁ ବନ୍ଦ କରିସାରିଲୁଣି।
ପୂର୍ବରୁ କିନ୍ତୁ ଖଞ୍ଜଣା କଟା ହଉଥିଲା?
ପୂର୍ବରୁ ଖଞ୍ଜଣା କଟା ହେଉଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ବର୍ତ୍ତମାନ ଆମେ ପାଞ୍ଚଟା ଆଇଡେଣ୍ଟିଫାଇ କରିଛୁ ବଡ଼ାସ ଏରିଆରେ, ଆଉ ସେଇଟା ଆମେ ସବ୍ କଲେକ୍ଟରଙ୍କୁ ଅଲରେଡ଼ି ଲେଟର କରିକି ଦେଇଦେଇଛୁ। ଆଉ ସାର୍ଙ୍କ ପାଖରେ ସେଠୁ ହେଇକି ଆସିବ ଅର୍ଡ଼ର ଏଭିକ୍ସନ୍ କରିବା ପାଇଁ। ସେଟା ଆସିଲା ପରେ ଆମେ ତାକୁ ଏଭିକ୍ସନ୍ କରିବୁ, ସେଗୁଡ଼ା ସବୁ ଭଙ୍ଗା ହେବ। ଆଉ ଯୋଉଠି ଆମର ମାଟି ଯୋଉଟା କୂଳରେ ପଡୁଛି, ସେଗୁଡ଼ାକୁ ତ ଆମେ ସେଠି ସମାନ କରିବା ପାଇଁ କହୁଛୁ।
ତେବେ ବେଆଇନ ଇଟାଭାଟି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କଣାସରୁ ସୁଜିତ ତ୍ରିପାଠୀ, ନ୍ୟୁଜ୍ 7।